ସପ୍ତମ ବାଟାଲିୟନ ଗ୍ରାଉଣ୍ଡରେ ଆୟୋଜିତ ନମନ 4.0ର ଚତୁର୍ଥ ସଂସ୍କରଣରେ ବଡ଼ କଥା କହିଲେ ବଲିଉଡ ଅଭିନେତା ଅରବାଜ ଖାନ୍। କହିଛନ୍ତି, ଦେଶ ବିଭାଜନ ବେଳେ ବଲିଉଡ ଅଭିନେତା ଅରବାଜ ଖାନଙ୍କର ଜେଜେ ବାପା ପାକିସ୍ତାନକୁ ନଯାଇ ଭାରତକୁ ଆପଣାଇଥିଲେ। ତାଙ୍କର ପରିବାର ପାକିସ୍ତାନ ପଳାଇଥିଲେ, କିନ୍ତୁ ତାଙ୍କୁ ଛାଡ଼ି ସେ ଭାରତକୁ ପସନ୍ଦ କରି ରହିଥିଲେ। ଭାରତ ଏକ ଶାନ୍ତିପୂର୍ଣ୍ଣ ଦେଶ ହୋଇଥିବାରୁ ଆମର ପୂର୍ବଜ ପାକିସ୍ତାନ ବଦଳରେ ଭାରତରେ ରହିବାକୁ ପସନ୍ଦ କରିଥିଲେ। ସେଥିପାଇଁ ଭାରତୀୟ ହୋଇ ଆମେ ଗର୍ବିତ ବୋଲି କହିଛନ୍ତି ଅରବାଜ ଖାନ୍।
Police Indore.
Oh.
Yeah. And वो ब्रिटिश टाइम के थे एंड एक बड़ा कमाल का इंसिडेंट हुआ था उनके साथ जब पार्टीशन हो रहा था, तब people were going and assessing कि भाई पाकिस्तान में रहना कैसा है, तो थोड़ा सा अपनी फैमिली को छोड़ के he went to see over there and he came back and he said कि नहीं, इधर ही रहना है, वहाँ कोई जानता नहीं, वहाँ कोई सलाम नहीं ठोकता।